ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ଦୀର୍ଘ 18 ବର୍ଷ ପରେ 18 ମେ 2025ରେ ରାହୁ 18 ମାସ ପାଇଁକି ମୀନ ରାଶିରୁ ତାଙ୍କର ସବୁଠାରୁ ପ୍ରିୟ ସ୍ଥାନ, ମୂଳ ତ୍ରିକୋଣ ସ୍ଥାନ କୁମ୍ଭ ରାଶିକୁ ଚଳନ କରୁଛନ୍ତି। ତାଙ୍କ ସହ କେତୁ ମଧ୍ୟ କନ୍ୟା ରାଶିରୁ ସିଂହ ରାଶିକୁ ଚଳନ କରିବେ। ଆମେ କିନ୍ତୁ ରାହୁଙ୍କ ବିଷୟରେ ଆଲୋଚନା କରିବା। ଯଦି ରାହୁ ଆପଣଙ୍କର ଜାତକରେ ଶୁଭ ଥିବେ, ତେବେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ରାହୁଙ୍କୁ କୁହାଯାଏ କଳିଯୁଗର ରାଜା, କାରଣ ସେ ହେଉଛନ୍ତି ଏପରି ଗ୍ରହ ଯେ କି ଯେଣ ତେଣ ପ୍ରକାରେଣ ବା ବାଇ ହୁକ୍ ଅର୍ କ୍ରୁକ୍ ନିଜର ଇଚ୍ଛା ପୂର୍ତ୍ତି କରାଇଥାନ୍ତି। ରାହୁ ହେଉଛନ୍ତି ଛାୟା ଗ୍ରହ, ମାତ୍ର ତାଙ୍କ ପାଖରେ ଅପାର କ୍ଷମତା ଅଛି, ଅପାର ଶକ୍ତି ଅଛି। ରାହୁ ତାଙ୍କର ଶୁଭ ସମୟରେ ଯେକୌଣସି ବ୍ୟକ୍ତିର ଜୀବନର ଦଶା ଏବଂ ଦିଶା ପରିବର୍ତ୍ତନ କରିବାର ସାମର୍ଥ୍ୟ ରଖିଥାନ୍ତି ଏବଂ ଅଶୁଭ ରାହୁ ଅତ୍ୟନ୍ତ ଖରାପ ଫଳ ପ୍ରଦାନ କରିଥାନ୍ତି। ଗତ 18 ମାସ ହେବ ରାହୁ ମୀନ ରାଶିରେ ଅବସ୍ଥାନ କରୁଥିଲେ। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ସହିତ ରାହୁଙ୍କର ସମ୍ପର୍କ ଏତେ ଭଲ ନୁହେଁ। ତେଣୁ ଗତ 18 ମାସ ଧରି ରାହୁ ଏତେ ଭଲ ଫଳ ପ୍ରଦାନ କରୁନଥିଲେ। ମାତ୍ର ବର୍ତ୍ତମାନ କୁମ୍ଭ ରାଶି ହେଉଛି ରାଶିଚକ୍ରର ଏକାଦଶ ସ୍ଥାନ ଏବଂ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି, ଯେ କି ମିତ୍ର ଗ୍ରହ ଅଟନ୍ତି ଏବଂ ଏହା ହେଉଛି ରାହୁଙ୍କର ମୂଳ ତ୍ରିକୋଣ ସ୍ଥାନ। ତେଣୁ ରାହୁ ଅତ୍ୟନ୍ତ ଭଲ ଫଳ ପ୍ରଦାନ କରିବେ। ରାହୁ ହେଉଛନ୍ତି ଛାୟା ଗ୍ରହ। ତାଙ୍କର ଫିଜିକାଲ ପ୍ରେଜେନ୍ସ କିଛି ନାହିଁ, କିନ୍ତୁ ତାଙ୍କର ପ୍ରଭାବକୁ ଆମେ ଆମ ଜୀବନରେ ଅନୁଭବ କରିପାରିବା। ସେ ଯେଉଁ ଭାବରେ, ଯେଉଁ ଗ୍ରହଙ୍କ ଗୃହରେ ବା ଯେଉଁ ଗ୍ରହଙ୍କ ସହିତ ଅବସ୍ଥାନ କରନ୍ତି, ସେହି ଭାବ ଉପରେ ବା ସେହି ଗ୍ରହଙ୍କ ଉପରେ ପ୍ରଭାବ ପକାଇଥାନ୍ତି। ରାହୁ ହେଉଛନ୍ତି ଇଲ୍ୟୁଜନ। ରାହୁ ହେଉଛନ୍ତି ମାୟାଜାଲ, କୂଟନୀତି, ରଣନୀତି, smart work, artificial intelligence, networking, satellite communication ଏବଂ ରିସର୍ଚ୍ଚ ୱାର୍କ। ଯେଉଁଠାରେ ବ୍ରେନ୍ର ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ ହୁଏ, ତାହାର ହେଉଛନ୍ତି କାରକ ଗ୍ରହ ରାହୁ। ରାହୁ ସାଧାରଣତଃ ଯାହା ବି ଫଳ ପ୍ରଦାନ କରନ୍ତି, ଲାର୍ଜ ସ୍କେଲରେ ଦିଅନ୍ତି, ଅର୍ଥାତ୍ ବହୁତ ବଡ଼ ଆକାରରେ ଦିଅନ୍ତି। ଯଦି ଶୁଭ ଫଳ ଦିଅନ୍ତି, ଲାଭ ଦିଅନ୍ତି, ଧନପ୍ରାପ୍ତି କରାନ୍ତି, ତ ବହୁତ ବଡ଼ ଆକାରରେ ଦିଅନ୍ତି ଏବଂ ଯଦି କ୍ଷତି କରାନ୍ତି ବା ଅଶୁଭ ଫଳ ପ୍ରଦାନ କରନ୍ତି, ତ ବହୁତ ବଡ଼ ଆକାରରେ ଦିଅନ୍ତି। ମୁଁ ଏଇଠାରେ ଗୋଟେ ଉଦାହରଣ ଦେବି ଯେ 29 ମାର୍ଚ୍ଚ 2025ରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କଲେ। ପୂର୍ବରୁ ରାହୁ ସେହି ସ୍ଥାନରେ ଅବସ୍ଥାନ କରୁଥିଲେ। ମାତ୍ର ଦେଢ଼ ମାସ ପାଇଁ ଶନି ଏବଂ ରାହୁଙ୍କର ପିଶାଚ ଯୋଗ ହେଲା। ଆପଣ ଦେଖିଲେ ଯେ ଲାଷ୍ଟ ଦେଢ଼ ମାସ ମଧ୍ୟରେ ସାରା ଦେଶରେ ଏକ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହେଲା। ଦେଶ ଏବଂ ପ୍ରତ୍ୟେକ ବ୍ୟକ୍ତି ଟେନସନରେ ରହିଲେ, ସମସ୍ତେ ଟେନସନରେ ଥିଲେ। ଏହି ଅବସ୍ଥାର ଏକ ସାମୟିକ ଅନ୍ତ ଘଟିବ 18 ମେ 2025ରେ, ଯେତେବେଳେ ରାହୁ କୁମ୍ଭ ରାଶିକୁ ଚଳନ କରିବେ ଏବଂ ଏହି ପିଶାଚ ଯୋଗର ପରିସମାପ୍ତି ଘଟିବ। ଆସନ୍ତୁ ଜାଣିବା ରାହୁଙ୍କର ଏହି ରାଶି ପରିବର୍ତ୍ତନ ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ। 18 ମେ 2025ରେ ରାହୁ ମୀନ ରାଶିରୁ କୁମ୍ଭ ରାଶିକୁ ଚଳନ କରିଛନ୍ତି। ପଞ୍ଚମ ରାହୁ ଏତେ ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ମାତ୍ର ଯଦି ଆପଣଙ୍କର ଜାତକରେ ରାହୁ ଶୁଭ ସ୍ଥାନରେ ଥିବେ ଏବଂ ଶୁଭ ଗ୍ରହଙ୍କ ସହିତ ବା ଶୁଭ ଗ୍ରହଙ୍କ ଦୃଷ୍ଟିରେ ଥିବେ, ତେବେ ଗୋଚରରେ ଶୁଭ ଫଳ ପ୍ରଦାନ କରିବେ। ପଞ୍ଚମ ସ୍ଥାନ ବିଦ୍ୟା, ସନ୍ତାନ ଏବଂ ପ୍ରେମ ସମ୍ପର୍କର ସ୍ଥାନ। ଯଦି ବିଦ୍ୟାର୍ଥୀ ହୋଇଥିବେ, ତେବେ ବିଦ୍ୟା ଶିକ୍ଷାରେ ମନ ଲାଗିବ ନାହିଁ, ମନ ବିଚଳିତ ରହିବ। ଯଦି କିଛି ଟେଷ୍ଟ ବା ଏକ୍ଜାମିନେସନ୍ ଥାଏ, ତେବେ ଏତେ ଭଲ ରେଜଲ୍ଟ ମଧ୍ୟ ହେବ ନାହିଁ। ପ୍ରେମ ସମ୍ପର୍କରେ ମନମାଳିନ୍ୟ ଆସିପାରେ। ଛୋଟ ଛୋଟ କଥାକୁ ନ ଧରି ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ରାହୁଙ୍କର ପ୍ରଥମ ଦୃଷ୍ଟି ଆପଣଙ୍କର ନବମ ସ୍ଥାନକୁ ଅଛି। ନବମ ସ୍ଥାନ ଭାଗ୍ୟର ସ୍ଥାନ, ପିତାଙ୍କର ସ୍ଥାନ। ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆପଣ ଧର୍ମ କର୍ମରେ ନିଜକୁ ଅଧିକ ନିୟୋଗ କରିବେ। ଧର୍ମସ୍ଥାନକୁ ବୁଲିଯିବାର ସମ୍ଭାବନା ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଟିକେ ଭଲ ସମୟ ରହିବ ନାହିଁ, ଲସ୍ ହେବାର ସମ୍ଭାବନା ରହୁଛି। ତେଣୁକରି ଭାବିଚିନ୍ତି କାର୍ଯ୍ୟ କରିବେ। କର୍ମରେ ବିଳମ୍ବ ହେବ ଏବଂ କ୍ୟାରିୟରରେ ମଧ୍ୟ ଭଲ ସମୟ ରହିବ ନାହିଁ। ଆପଣଙ୍କର ସହଯୋଗୀମାନେ ବା ସହକର୍ମୀମାନେ ଆପଣଙ୍କ ସହିତ ସହଯୋଗ କରିବେ ନାହିଁ। ଉଚ୍ଚ ଅଫିସରଙ୍କ ସହିତ ମନମାଳିନ୍ୟ ହେବାର ସମ୍ଭାବନା ରହିବ। ଦେହ ଭଲ ରହିବ ନାହିଁ, ମନ ମଧ୍ୟ ଅସ୍ଥିର ରହିବ। ରାହୁଙ୍କର ପ୍ରତିକାର ନିଶ୍ଚୟ କରିବେ, ସମୟ ଶୁଭ ହେବ। ଆପଣଙ୍କର ଗୋଚରରେ ଶନିଦେବ ଷଷ୍ଠ ସ୍ଥାନରେ ଅଛନ୍ତି, ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଦେହ ଭଲ ରହିବ, ମନ ମଧ୍ୟ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ସୁଧାର ଆସିବ, ବ୍ୟବସାୟରେ ଲାଭ ହେବ, ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଯଦି କିଛି ଋଣ କରିଥାନ୍ତି, ତେବେ ଧୀରେ ଧୀରେ ସେଥିରୁ ଆପଣ ମୁକ୍ତି ହେବେ। ଯଦି କିଛି ଦୀର୍ଘ ଦିନର ରୋଗ ଥାଏ, ତେବେ ସେଥିରୁ ମଧ୍ୟ ଧୀରେ ଧୀରେ ସୁସ୍ଥ ହେବେ। ଷଷ୍ଠ ଶନି ଆପଣଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ହେବେ। ବର୍ତ୍ତମାନ ତୁଳା ରାଶିର ନବମ ସ୍ଥାନରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରୁଛନ୍ତି। ନବମ ବୃହସ୍ପତି ଧନଧାନ୍ୟ, ଯଶ, ସମ୍ମାନ ପ୍ରାପ୍ତି କରାନ୍ତି। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ଥାଏ। ଯାନବାହନ, ଜମି, ଗୃହ ଇତ୍ୟାଦି କ୍ରୟ କରିବାର ଯୋଗ ସୃଷ୍ଟି ହୁଏ। ବିଦ୍ୟା ଶିକ୍ଷାରେ ଉନ୍ନତି କରିବେ। ଯଦି ଟେଷ୍ଟ ବା ଏକ୍ଜାମିନେସନ ଥାଏ, ଭଲ ପ୍ରଦର୍ଶନ କରିବେ। ଉଚ୍ଚ ଶିକ୍ଷା ପ୍ରାପ୍ତିର ସୁଯୋଗ ସୃଷ୍ଟି ହେବ। ସମସ୍ତ ପ୍ରକାର ସମ୍ପର୍କରେ ମଧ୍ୟ ସୁଧାର ଆସିବ। ରାହୁ, ଶନି ଏବଂ ବୃହସ୍ପତିଙ୍କର କୃପା ପ୍ରାପ୍ତି ପାଇଁ ସେମାନଙ୍କର ପ୍ରତିକାର ନିଶ୍ଚୟ କରିବେ। ଆପଣଙ୍କର ରାଶି ପାଇଁ ରାହୁ ଏତେ ଭଲ ନଥିଲେ ମଧ୍ୟ ବର୍ତ୍ତମାନ ଶନି ଏବଂ ବୃହସ୍ପତି ଅତ୍ୟନ୍ତ ଶୁଭ ଅଛନ୍ତି। ଏହା ହେଉଛି ଶନିଦେବ, ରାହୁ ଏବଂ ଗୁରୁଙ୍କର ଗୋଚରରେ ପ୍ରାପ୍ତ ହେଉଥିବା ଫଳ। ମାତ୍ର ଆପଣଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି ହେବ କି ନାହିଁ, ତାହା ଡିପେଣ୍ଡ କରିବ ଆପଣଙ୍କର ଜାତକରେ ଏହି ସବୁ ଗ୍ରହମାନଙ୍କର ସ୍ଥିତି କିପରି ଅଛି ଏବଂ କେଉଁ ଗ୍ରହଙ୍କର ମହାଦଶା ବା ଅନ୍ତର୍ଦଶା ଚାଲିଅଛି। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ରାଶିରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ରେଜଲ୍ଟ ମିଳୁନାହିଁ, ତେବେ ରାଶିକୁ ଦୋଷ ନ ଦେଇ ନିଜର ଜାତକର ପ୍ରପର ଆନାଲିସିସ୍ କରାନ୍ତୁ। ଗ୍ରହମାନଙ୍କର ଶୁଭଫଳ ପ୍ରାପ୍ତି ପାଇଁ ସେମାନଙ୍କର ପ୍ରତିକାର କରାନ୍ତୁ, ସମୟ ନିଶ୍ଚୟ ଶୁଭରେ ଯିବ। ତେବେ ଆସନ୍ତୁ ଜାଣିବା ଆମେ ଦେବଗୁରୁ ବୃହସ୍ପତି, ଶନିଦେବ ଏବଂ ରାହୁଙ୍କର କୃପା ପ୍ରାପ୍ତି ପାଇଁ କ'ଣ କରିବା ଉଚିତ। ପ୍ରତ୍ୟେକ ଦିନ ପ୍ରାତଃକାଳରେ ସ୍ନାନ କରିସାରି ସୂର୍ଯ୍ୟଙ୍କୁ ଗାୟତ୍ରୀ ମନ୍ତ୍ରରେ ଜଳ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଓମ୍ ନମଃ ଶିବାୟ ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଦେବଙ୍କର କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଓମ୍ ଶମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯାଆନ୍ତୁ ଏବଂ ଶନିଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ରାଶି ତେଲରେ ଦୀପଟିଏ ଦିଅନ୍ତୁ। କାଉ ଏବଂ ବୁଲା କୁକୁରମାନଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଗରିବ ଶ୍ରମଜୀବୀମାନଙ୍କୁ ଖାଦ୍ୟ ଏବଂ ବସ୍ତ୍ର ଦାନ କରନ୍ତୁ। ପିତାମାତା ଗୁରୁଜନମାନଙ୍କର ସେବା କରନ୍ତୁ। ଶନିଦେବଙ୍କର କୃପା ପ୍ରାପ୍ତି ନିଶ୍ଚୟ ହେବ। ଦେବଗୁରୁ ବୃହସ୍ପତିଙ୍କର କୃପା ପ୍ରାପ୍ତି ପାଇଁ ଆପଣ ଯଦି ଗୁରୁ ଦୀକ୍ଷା ନେଇଛନ୍ତି, ତେବେ ପ୍ରତ୍ୟେକ ଦିନ ଗୁରୁମନ୍ତ୍ର ଜପ କରନ୍ତୁ। ନଚେତ୍ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରବେ ନମଃ ପ୍ରତ୍ୟେକ ଦିନ ଜପ କରନ୍ତୁ। ଆପଣଙ୍କର ଇଷ୍ଟ ଦେବତାଙ୍କୁ, ସେ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଜଗନ୍ନାଥ, ଗଣେଶ, ହନୁମାନ ବା ମହାଦେବ ହୁଅନ୍ତୁ, ତାଙ୍କର ପ୍ରତ୍ୟେକ ଦିନ ଶ୍ରଦ୍ଧାପୂର୍ବକ ପୂଜା କରନ୍ତୁ। ନିଜର କୁଳପୁରୋହିତ ବା ବ୍ରାହ୍ମଣଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ପିତାମାତା ଏବଂ ଗୁରୁଜନମାନଙ୍କର ସେବା କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତି ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ ହୋଇଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ନମସ୍କାର।